ଏ ଅଞ୍ଚଳବାସୀ ଜାଣନ୍ତି ଯେ ଉଜାଗର ସାହୁ, ପୂର୍ଣ୍ଣାନନ୍ଦ ସାହୁ, ପଦ୍ମନାଭ ସାହୁ, ଆମ ବାପା, ବଡ଼ବାପା, ଦାଦା ଏଠି ଦୋକାନ ବଜାର କରିକିରି ଆଠଗଡ଼ ଅଞ୍ଚଳରେ ନାଁ କରିଛନ୍ତି। ଆଉ ବର୍ତ୍ତମାନ ମୁଁ ନିଜେ ଏଠି ଦୋକାନଟିଏ କରିଛି। ସେ ଦୋକାନରେ ବର୍ତ୍ତମାନ ଫ୍ରିଡ଼ମ୍ ତେଲରେ ଛଣା ହେଉଛି ଏବଂ ଲୋକମାନଙ୍କୁ ଭଲ ଭାବରେ ସ୍ୱାଦିଷ୍ଟ ଦିଆହେଉଛି। ଲୋକମାନେ ମଧ୍ୟ ଦେଖୁଛନ୍ତି, ଲୋକମାନଙ୍କ ଆଖି ସାମ୍ନାରେ ସବୁ ସେମାନେ ଦେଖିକି ଭଲ ଭଲ ଖାଦ୍ୟ ଖାଉଛନ୍ତି। କମରେ ମାନେ ନିଜର ଗୋଟେ କ୍ୱାଲିଟି ରହିଛି। ତେଣୁ ସେଥିସକାଶେ ଆମେ ନିଜେ ଟିକେ କମ୍ ଶସ୍ତାରେ ଦେଲେ ଲୋକମାନେ ଉପକୃତ ହେବେ ଏବଂ ତା ସହିତ ଆମେ କମ୍ ପଇସାରେ ଆମେ ଚିନ୍ତା କରୁଛୁ ଅଧିକା ଲୋକ ଖାଇବେ ଏବଂ କମ୍ ଲାଭରେ ମଧ୍ୟ ବେପାର ଚାଲିବ।
ଏଠି ଭଲ ବରା ହୁଏ, ଖାଇବାକୁ ଟିକେ ଭଲ ଲାଗେ, ଟେଷ୍ଟି ହୁଏ, ଯାହା ଖାଇପାରିବ। ଭଲ ଭଲ ଟେଷ୍ଟ ବୋଲି ଆସୁଛୁ ଏତେ ବାଟରୁ ନା, ବହୁତ ବଢ଼ିଆ ହୁଏ।
ପୁରା ଏକଦମ ପରିଷ୍କାର ପରିଚ୍ଛନ୍ନ ଏ ଜାଗାରେ କରାଯାଇଛି।
ପରିଷ୍କାର ପରିଚ୍ଛନ୍ନ।
ହଁ, ଜିନିଷ ଭଲ ତାଙ୍କର ସବୁ, ବରା ଫରା, ଇଟିଲି ଫିଟିଲି ସବୁ ଭଲ ଆଉ ଖାଇବାକୁ ବି ବଢ଼ିଆ ଲାଗେ। ଆଉ ତାଙ୍କର ସବୁ ତେଲ ସବୁଠୁ ଭଲ ତେଲରେ ଛାଣନ୍ତି, ଫ୍ରିଡ଼ମ୍ ତେଲରେ। ଆଉ ଜିନିଷ ତ ଭଲ, ସେଥିପାଇଁ ଖାଇବାକୁ ଆସୁ। ଆଉ 20 ଟଙ୍କାରେ ଖାଇଲେ ବି ଆପଣଙ୍କର ବହୁତ ପେଟ ହେଇଯିବ। ଆଉ ଯେଉଁଠି ଖାଇଲେ ଯାହା ସେମିତି କହିପାରିବିନି, କିନ୍ତୁ ଆଙ୍କ ଦୋକାନରେ ମୁଁ ସବୁବେଳେ ଖାଏ, ମୋତେ ଭଲ ଲାଗେ, ଲୋକ ବି ସବୁ ଖାଆନ୍ତି। ଆଉ 20 ଟଙ୍କାରେ ଖାଇଲେ ବି ଜବର। ଭଲ ନା, ସବୁଠୁ ବଢ଼ିଆ ଜିନିଷ, ଖଟା ନୁହଁ, ସବୁଠୁ ବଢ଼ିଆ ଜିନିଷ। ତେଲ ବେଶୀ ନୁହଁ, ତରକାରୀରେ ବି ତେଲ ବେଶୀ ନୁହଁ, ମସଲା ମସଲି ନୁହଁ, ପୁରା ଘୁଗୁନି ପୁରା ବଢ଼ିଆ। ଆପଣ ଦେଖିପାରୁଥିବେ କେମିତି ମୁଁ ଖାଉଛି ଆଉ।
ଆଚ୍ଛା, ଏଇ ଯେଉଁ ଜଳଖିଆ କରୁଛନ୍ତି ଆପଣ, ଏଥିରେ ଆପଣଙ୍କର ପେଟ ପୁରୁଛି ନା ପେଟ ପୁରୁନି?
ପେଟ ପୁରୁନି ଆଉ କ'ଣ?
ଆଚ୍ଛା, କେତେ?
20 ଟଙ୍କାରେ ଖାଲି ପେଟ ପୁରୁଛି।
ବାহ!
ସେ ବ୍ୟବସାୟ କରିକି ତାଙ୍କର କେମିତି କ'ଣ କରି ଦେଉଛନ୍ତି, ଆମେ ଖାଇବା କଥା ପଇସା ଦେବୁ ମାସିକ ଘର।
ଆଚ୍ଛା।